ଆଜିକାଲି ଦୁନିଆରେ ସବୁ ଅଭିନେତା ଅଭିନେତ୍ରୀ ନିଜର ଫିଟନେସକୁ ନେଇ ସବୁଠୁ ଅଧିକ ଧ୍ୟାନ ଦେଉଛନ୍ତି। ସିକ୍ସ ପ୍ୟାକ୍ ଆବ୍ସ ପରେ ଏବେ ଆକ୍ଟରମାନେ ଏଇଟ୍ ପ୍ୟାକ୍ ଆବ୍ସ ପାଇଁ ଖୁବ୍ ଧ୍ୟାନ ଦେଉଛନ୍ତି। କିନ୍ତୁ ଫିଟନେସ୍ ମାମଲାରେ ବି ଟାଉନର ସିନିୟର ଆକ୍ଟରମାନେ ମଧ୍ୟ କାହାଠାରୁ କମ୍ ନୁହନ୍ତି। ବଲିଉଡ ଇଣ୍ଡଷ୍ଟ୍ରିରେ ଏମିତି ଅନେକ ଆକ୍ଟର ଅଛନ୍ତି, ଯିଏକି 60 ପାର କରିସାରିଛନ୍ତି, 70 ପାର କରିସାରିଛନ୍ତି, କିନ୍ତୁ ଏବେ ବି ଜିମ୍ରେ ଘଣ୍ଟା ଘଣ୍ଟା ଝାଳ ବୁହାଉଛନ୍ତି। ସୁଇମିଂରୁ ନେଇ ଡାଏଟ୍ ସବୁଥିରେ ସେ ଧ୍ୟାନ ରଖୁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ସିନିୟର ଷ୍ଟାରମାନଙ୍କ ବିଷୟରେ, ଯିଏକି ଆଜି ବି ଏତେ ଫିଟ୍, ତାଙ୍କ ଆଗରେ ୟଙ୍ଗ ଷ୍ଟାରମାନେ ମଧ୍ୟ ଫିକା ଲାଗିବେ। କ୍ୟାଟ୍ରିନା କେଫ୍ଙ୍କ ପରି ତାଙ୍କର ଶ୍ୱଶୁର ମଧ୍ୟ ଫିଟନେସକୁ ନେଇ ଖୁବ୍ ଧ୍ୟାନ ଦିଅନ୍ତି। ବଲିଉଡର ମୋଷ୍ଟ ଫେମସ୍ ଆକ୍ସନ ଡିରେକ୍ଟର ଶ୍ୟାମ କୌଶଲ ନିଜର ଫିଟନେସକୁ ନେଇ ସବୁବେଳେ ଚର୍ଚ୍ଚାରେ। ତେବେ ତାଙ୍କର ଫିଟନେସ୍ ଦେଖି ଆପଣମାନେ ମଧ୍ୟ ତାଜୁବ ହୋଇଯିବେ। ଶ୍ୟାମ କୌଶଲଙ୍କର ଏବେ ଏକ ଶାନଦାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି, ଯେଉଁଥିରେ ସେ ୱାର୍କଆଉଟ୍ କରୁଥିବା ଦେଖିବାକୁ ମିଳିଛି। ସିନିୟର ଦେଖାଯିବା ବଦଳରେ ଆପଣ ଏତେ ୟଙ୍ଗ କେମିତି ଦେଖାଯାଇ ପାରୁଛନ୍ତି, ଏକଥା ସିଏ ପଚାରନ୍ତି ଯିଏ ଯିଏ ଅନିଲ କପୁରଙ୍କୁ ସାକ୍ଷାତ କରିଥାନ୍ତି। 65 ବର୍ଷରେ ପହଞ୍ଚିଗଲେଣି ଅନିଲ କପୁର, କିନ୍ତୁ ଅନିଲ କପୁର ନିଜର ଫିଟ୍ ବଡି, ହ୍ୟାଣ୍ଡସମ୍ ଲୁକ୍ ପାଇଁ ୟଙ୍ଗ ଷ୍ଟାରମାନଙ୍କୁ ମଧ୍ୟ ପଛରେ ପକାଇଦେବେ। ଅମିତାଭ ବଚ୍ଚନ କେବଳ ଆକ୍ଟିଂର ସେହେନ୍ସା ନୁହନ୍ତି, ତା ସହିତ ଫିଟନେସ୍ ଏବଂ ଷ୍ଟାଇଲ ମାମଲାରେ ମଧ୍ୟ ସେ କାହା ସହିତ ତାଙ୍କୁ ତୁଳନା କରାଯାଇ ପାରିବ ନାହିଁ। ଆଜି ବି ଅମିତାଭ ବଚ୍ଚନ ଜିମ୍ରେ ଘଣ୍ଟା ଘଣ୍ଟା ସମୟ ବିତାଇଥାନ୍ତି। ଅମିତାଭ ବଚ୍ଚନ ଅନେକ ଫିଟନେସ୍ ଭିଡିଓ ଏବଂ ପ୍ରେରଣାଦାୟୀ ଭିଡିଓ ବନାଇ ତାଙ୍କର ପ୍ରଶଂସକମାନଙ୍କୁ ସବୁବେଳେ ପ୍ରେରଣା ଦେଇଥାନ୍ତି। ଏସବୁ ଭିତରେ ଧର୍ମେନ୍ଦ୍ରଙ୍କୁ ଆମେ କେମିତି ଭୁଲିବା? କାରଣ ଧର୍ମେନ୍ଦ୍ରଙ୍କର ଫିଟନେସ୍ର କୌଣସି ଜବାବ ନାହିଁ। ଧର୍ମେନ୍ଦ୍ର ଆଜି ବି ଏମିତି ସୁଇମିଂ କରିଥାନ୍ତି, ଦେଖିକି ଆପଣଙ୍କର ଆଖି ଖୋଲା ରହିଯିବ। ଧର୍ମେନ୍ଦ୍ରଙ୍କର ଅନେକ ୱାର୍କଆଉଟର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥାଏ। ଜ୍ୟାକି ଶ୍ରଫ। ଜ୍ୟାକି ଶ୍ରଫଙ୍କର ଶାନଦାର ବଡି ଯିଏ କେହି ଦେଖିବ, ସେ ତାଜୁବ ହୋଇଯିବ। ଟାଇଗର ଶ୍ରଫ ମଧ୍ୟ 60 ବର୍ଷ ପାର କରିବା ପରେ ସେ ତାଙ୍କର ବାପାଙ୍କ ପରି ଫିଟ୍ ଏବଂ ହିଟ୍ ଦେଖାଯିବାକୁ ଇଚ୍ଛା ରଖିଛନ୍ତି। ଅନୁପମ ଖେର। ଅନୁପମ ଖେର ମଧ୍ୟ ନିଜର ଫିଟନେସର ସମ୍ପୂର୍ଣ୍ଣ ଧ୍ୟାନ ରଖିଛନ୍ତି। ଫିଟ୍ ରହିବା ପାଇଁ ଅନୁପମ ଖେର ନିଜର ଡାଏଟ୍ର ମଧ୍ୟ ଠିକ୍ ଭାବରେ ଧ୍ୟାନ ରଖିଥାନ୍ତି। ତା ସହିତ ଅନେକ ସମୟ ଏକ୍ସରସାଇଜ କରୁଥିବାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ।